ମହାମାରୀ କରୋନା ପାଇଁ ସମଗ୍ର ବିଶ୍ୱ ଏବେ ଆତଙ୍କିତ। ଏଥିପାଇଁ ସମଗ୍ର ଦେଶକୁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନ ସମୟରେ ରାୟଗଡ଼ା ଜିଲ୍ଲାର ପୁରପଲ୍ଲୀରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ଯୁବ ସରପଞ୍ଚ ତଥା କିସ୍ର ପୂର୍ବତନ ଛାତ୍ର ହରପ୍ରସାଦ ହେପ୍ରୁକା। ସେପଟେ ହରପ୍ରସାଦଙ୍କ ଏଭଳି କାମକୁ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କରୋନା ଭାଇରସର ଆତଙ୍କ ସମଗ୍ର ବିଶ୍ୱକୁ ଆତଙ୍କିତ କରିସାରିଲାଣି। ଏହାକୁ ନେଇ ଆମ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ 21 ଦିନ କାଳ ଲକଡାଉନର ଡାକରା ଦିଆଯାଇଛି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଦେଶବାସୀ ଏଥିନେଇ ସଚେତନ ଅଛନ୍ତି, ଆତଙ୍କିତ ଅଛନ୍ତି। ଆମ କିସ୍ ଅନୁଷ୍ଠାନର ପୂର୍ବତନ ଛାତ୍ର ତଥା ରାୟଗଡ଼ା ସଦର ବ୍ଲକର କୁଲି ପଞ୍ଚାୟତର ସରପଞ୍ଚ ହରପ୍ରସାଦ ହେପ୍ରୁକା ନିଜ ପଞ୍ଚାୟତରେ ଏକ ଅଭିନବ ଉପାୟରେ ସଚେତନତା ଆରମ୍ଭ କରିଛନ୍ତି, ଯାହାକୁ କି ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। ଆମେ ଆସି ପହଞ୍ଚୁ ଉତ୍କପାଡ଼ୁ ଗାଁରେ, ଯେଉଁ ଗାଁରେ ଆପଣମାନେ ଯେମିତି ଦେଖୁଛନ୍ତି ସମଗ୍ର ଗ୍ରାମବାସୀ ମୁହଁରେ ମାସ୍କ ଲଗେଇକିରି କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେଖୁଛନ୍ତି ମା ଭଉଣୀମାନେ ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ମୁହଁରେ ମାସ୍କ ଲଗେଇଛନ୍ତି। ସାମାଜିକ ଦୂରତ୍ୱ ଯାହାକି କରୋନା ଭାଇରସକୁ ଦୂରେଇ ରଖିହେବ, ସେଇଭଳି ଭାବରେ ସାମାଜିକ ଦୂରତ୍ୱ ମଧ୍ୟ ରଖିଛନ୍ତି। ଛୋଟ ଛୁଆଠାରୁ ବୟସ୍କ ଲୋକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ସାମାଜିକ ଦୂରତ୍ୱ ରଖିହେବ। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏଇ ଗାଁ ନୁହଁ, ଏଇ ପଞ୍ଚାୟତର ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଏଇଭଳି ଭାବରେ କରାଯାଇଛି। ଆମେ ଦେଖିଥିଲୁ ଯେତେବେଳେ ଗାଁରେ ପ୍ରବେଶ କରିଥିଲୁ, ଯେଉଁ ମହିଳାମାନେ ପାଣି ନେଉଥିଲେ, ନଳକୂଅରୁ ପାଣି ନେଉଥିଲେ, ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରଖି ପାଣି ନେବାର ଦୃଶ୍ୟ ଆମେ ଦେଖିଥିଲୁ, ଯାହାକି ଆମକୁ ଅଭିଭୂତ କରିଥିଲା। ଏବଂ ଏବେ ଯେମିତି ଦେଖୁଛନ୍ତି ଛୋଟ ଛୁଆଟେ ସେ ଯେଭଳି ଭାବରେ ମୁହଁରେ ମାସ୍କ ଲଗେଇକିରି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମରେ ସିଏ ବି ଯୋଗ ଦେଇଛି, ଗାଁର ଯୁବକମାନେ ବି ଯୋଗ ଦେଇଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି ସେମାନେ ମୁହଁରେ ମାସ୍କ ଲଗେଇଛନ୍ତି ଏବଂ ସାମାଜିକ ଦୂରତ୍ୱ 1 ମିଟର ଅଧିକ ଦୂରତାରେ ସେମାନେ ବସିଛନ୍ତି।
ଆଜି ଆଉ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବିଶ୍ୱ ସାରା ଆଜି କରୋନା ଭାଇରସରେ ଗୋଟେ ସମସ୍ତେ ଚିନ୍ତିତ ଅଛୁ ଏବଂ ଏହା ଗୋଟେ ମହାମାରୀ ରୂପରେ ଧାରଣ କରିଛି। ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ କରୋନା ଭାଇରସକୁ କିପରି ଭାବରେ ମୁକାବିଲା କରିବା ଏବଂ ସଚେତନ କରାଇବା କି ଆମେମାନେ ସମସ୍ତେ ସୁରକ୍ଷିତ ରହିବା ପାଇଁ।
ଏ ଗାଁରେ ଉତ୍କପାଡ଼ୁ ଗାଁ ଗ୍ରାମରେ ମାଆମାନଙ୍କୁ ଆମ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ହେଲ୍ପର ଏ ସମସ୍ତେ ମିଶିକି ମାଆମାନଙ୍କୁ ଏକାଠି କରି, ଭାଇମାନଙ୍କୁ ଏକାଠି କରି ହାତ ଧୋଇବା ପ୍ରଣାଳୀ ଆଗରେ ଶିଖେଇଲୁ। ଯେଉଁ ପ୍ରକାର ହାତ ଧୁଆଯିବ, 6 ପ୍ରକାର ହାତ ଧୁଆଯିବ, କେଉଁ ଭଳିଆ ଧୁଆଯିବ, ସାବୁନରେ କିମ୍ବା ଡିଟଲରେ ସେ ଧୋଇକି ଆମେ ଦେଖେଇଲୁ। ପୁଣି ଆଉ ଦୂର ଦୂରରେ ବସିକି କଥାବାର୍ତ୍ତା ହେବ, ପାଖ ପାଖରେ ବସିକି ଯେମିତିକି କଥାବାର୍ତ୍ତା ହେବନି, ଘରରୁ ବାହାରକୁ ବାହାରିବନି, ଯେତିକି ଚାହିଁବ ଘର ଭିତରେ ରହିବ। ଛୋଟ ଶିଶୁମାନଙ୍କୁ ଘର ଭିତରେ ରଖିବ, କାରଣ ଛୋଟ ପିଲାମାନଙ୍କର ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନଙ୍କୁ କରୋନା ଭାଇରସ ଅତି ଶୀଘ୍ର ଧରେ।
ରାୟଗଡ଼ା ଜିଲ୍ଲାର ଉତ୍କାପାଡ଼ୁ ଗାଁରୁ ଅମୂଲ୍ୟରତନ ସାହୁ, କଳିଙ୍ଗ ଟିଭି।